ତେଜିଲା ନରି ପଣ୍ଡାଙ୍କ ମାମଲା। ଥାନାକୁ ଯାଇ ଯାତ୍ରା ମାଲିକଙ୍କୁ ସବକ ଶିଖାଇଲେ ନରି। ପୋଲିସ ହାତକୁ ଟେକିଦେଲେ ଗୋଟି ଗୋଟି କରି ସବୁ ପ୍ରମାଣ। ଏଫଆଇଆରରେ ଲେଖି ଖୋଲିଲେ ମାଲିକର ଅସଲ ମୁଖା। ହଁ ଆଜ୍ଞା, ନରି ପଣ୍ଡାଙ୍କ ମାମଲାକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଥାନାରେ ପହଞ୍ଚି ନରି ଖୋଲିଛନ୍ତି ଯାତ୍ରା ମାଲିକର ଗୋଟି ଗୋଟିର ଗୁମର। ସେଦିନ ହୋଟେଲ ଭିତରେ କ'ଣ ଘଟିଥିଲା, ମାଲିକ ନରି ପଣ୍ଡାଙ୍କୁ କେତେ ଗୋଇଠା ଚାପୁଡ଼ା ମାରିଥିଲେ ଆଉ କ'ଣ କ'ଣ ସବୁ କହିଥିଲେ, ଏଫଆଇଆର କପିରେ ସ୍ପଷ୍ଟ ଲେଖିଛନ୍ତି ନରି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି କପି ଉପରେ, କ'ଣ ଲେଖିଛନ୍ତି ନରି। କେଉଁ ସମୟରେ ତୁଳସୀ ମାଲିକଙ୍କ ଚାମ୍ବର ଭିତରକୁ ପଶିଥିଲେ, ତାଙ୍କୁ କେମିତି ତଳେ ପକାଇ ଅଭଦ୍ର ଭାଷାରେ ଗାଳି ଦେଇ ମାଡ଼ ପରେ ମାଡ଼ ମାରିଥିଲେ ଆଉ ବିଭିନ୍ନ ବଣ୍ଡ ପେପରରେ ସାଇନ୍ ନେଇ ଧମକାଇଥିଲେ, ଯଦି ପୋଲିସରେ କେସ୍ କରିବୁ ତୁ ଯେଉଁଠି ଥିଲେ ବି ତତେ ଟେକି ଆଣି ଜୀବନରୁ ମାରିଦେବୁ। ଆଉ ଜୀବନର ଭୟ ପାଇଁ ପ୍ରଥମେ ଅନଲାଇନରେ ଏଫଆଇଆର ଦେଇଥିବା ବେଳେ ଆଜି ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର ଦେଇଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ତେବେ ତୁଳସୀ ମାଲିକ ମାଡ଼ ମାରିଥିବା ଘଟଣାକୁ ନେଇ କ'ଣ କହିଥିଲେ ନରି ପଣ୍ଡା, ଶୁଣି ନିଅନ୍ତୁ।
ତୁ ଭିତରକୁ ଆ। ତାଙ୍କର ଢାବା, ବଡ଼ ଢାବାଟେ, ଆଉ ଗୋଟେ ଢାବା କରୁ ଗୋଟେ ସାଇଡ଼୍ ଅଫିସ୍ ରୁମ୍। ସେ ଅଫିସ୍ ରୁମ୍ରେ ସିସି କ୍ୟାମେରା ଅଛି କି ନାହିଁ ମୁଁ କହିପାରିବିନି। ଅଫିସ୍ ଭିତରେ ତିନି ଜଣ ଥାନ୍ତି, ନାଣ୍ଡୁ ବାବୁ ଆଉ ଆମର ଯେଉଁ ଆମର ତାଙ୍କ ସମ୍ରାଟ ପାର୍ଟିର ମ୍ୟାନେଜର ମନୁ ବାବୁ, ଆଉ ଜଣେ କାଳିଆ କି ତାଙ୍କ ନାଁ ଜାଣିନି, ପିଲାଟେ ଥାଏ। ଦୁଆର ମୁହଁରେ ବସିଲେ, ବାବୁ ଭିତରେ ବସିଲେ। ବାବୁ, ମୁଁ ଆଜି ଜୁହାର ହେଲି, ଟଙ୍କା ଥୋଇଲି। କହିଲେ ନରି ବସ। ମୁଁ ବସିବାକୁ ଯାଉଛି, ଫାଷ୍ଟ ଷ୍ଟାର୍ଟ ମାଡ଼ ମୋ ଉପରେ ମାଡ଼ କଲେ। ତାପରେ କହିଲେ ଡ୍ରେସ୍ ଖୋଲି ଦିଅ। ଡ୍ରେସ୍ ଖୋଲିକି ବାଡ଼େଇଲେ। ବାଡ଼େଇ କହିଲେ, ତୋତେ ମୁଁ ଡାକିଥିନି ପ୍ଲାନ୍ କରିକି କେବଳ ତୁ ଏଇଠିକି ଆସିବା ପାଇଁ, ତୋତେ ମୁଁ ଏଗ୍ରିମେଣ୍ଟ କରିନଥିଲି, ସେମିତି ପଇସା ଦେନି। ତୁ କେଉଁ ପାଟିରୁ ପଇସା ନେଇଯାଇଛୁ, ନେଇ ଆସି ମୋତେ ଏଠି ଫେରେଇକି ଦରମା ବଢ଼େଇକି ଯିବୁ।
ସେପଟେ ନରି ପଣ୍ଡାଙ୍କୁ ମାଡ଼ ମରା ଘଟଣାରେ କିଛି ଯାତ୍ରା ମାଲିକ ଏକାଠି ହୋଇ ନରିଙ୍କୁ ବ୍ୟାନ୍ କରିଛନ୍ତି। ଶୁକ୍ରବାର ଖଣ୍ଡଗିରିରେ ଯାତ୍ରା ମାଲିକ ମହାସଂଘର ବୈଠକ ବସିଥିଲା ଆଉ ସେହି ବୈଠକରେ ବସିଥିଲେ କୋଣାର୍କ, ପାର୍ବତୀ, ଶିବାନୀ, ସୂର୍ଯ୍ୟ ମନ୍ଦିର, କଳିଙ୍ଗ, ସିଂହବାହିନୀ, ରଙ୍ଗମହଲ, ସ୍ୱପ୍ନ ମହଲ ଆଉ ତୁଳସୀ ଭଳି ଯାତ୍ରା ପାର୍ଟିର ମାଲିକମାନେ, ଯେଉଁମାନେ ନରି ପଣ୍ଡାଙ୍କୁ ବ୍ୟାନ୍ କରିଥିଲେ। ଆଉ ବୟକଟ୍ ହେବା ପରେ ହାସ୍ୟ ଅଭିନେତା ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତୁଳସୀ ଗଣନାଟ୍ୟର ଯାତ୍ରା ମାଲିକ ତାଙ୍କୁ ମାଡ଼ ମାରିଥିବା, ତାଙ୍କ ପତ୍ନୀଙ୍କୁ ଫୋନରେ ଖରାପ ଭାଷାରେ ଗାଳି ଦେବା ନେଇ ପୂର୍ବରୁ ଅନଲାଇନରେ ଦୁଇଟି ଥାନାରେ ଅଭିଯୋଗ କରିଥିଲେ। ଆଜି ପୁଣି ଥରେ ଲିଖିତ ଅଭିଯୋଗ କରିଛନ୍ତି ନରି ପଣ୍ଡା। ତେବେ ଥାନାରେ ଅଭିଯୋଗ ପରେ କେବେ ମିଳୁଛି ନରି ପଣ୍ଡାଙ୍କୁ ନ୍ୟାୟ, କଳାକାରମାନଙ୍କ ଦୁଃଖ କେବେ ବୁଝୁଛନ୍ତି ପୋଲିସ, ତାହା ଦେଖିବାକୁ ବାକି ରହିଲା। ବର୍ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।